ପକେଇଗଲା, ପକେଇଲା, ପକେଇଲା, କେତେ ଜୋରେ ବର୍ଷା। ଆମ ଛୁଆମାନେ କେମିତି ସ୍କୁଲରୁ ଆସିବେ ଏଇଖିଣା? ବସ୍ ଏତେ ସାରା ଓଦା ଅଣ୍ଡା ପୁରା ମାନେ। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? କବିତା ମହାନ୍ତି ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ସକାଳୁ ଯିବା ବ୍ଲଗ ବନେଇବା ପାଇଁ। ପାଗଟା ତ ପୁରା ଏତେ ମୌସୁମ ଖରାପ ପାଗ ଦେଇଛି, ମାନେ ଓଡ଼ିଶାରେ ଏତେ ବର୍ଷା ହେଉଛି, ଆଡ଼େ ବି ସେମିତି ବହୁତ ବର୍ଷା ହେଉଛି। ଲଘୁଚାପ ବର୍ଷାଟା ପୁରା ଲାଗି ରହିଛି। ଆଉ ଚାଲନ୍ତୁ, ଥଣ୍ଡା ପାଗ ଅଛି, ଆଜି ଯିବା ଟିକେ, ଆଜି ଚିତଉ ପିଠା କରିବା। ଯେହେତୁ ଚିତଉ ଅମାବାସ୍ୟା ଚାଲିଛି ଏବେ, ଚିତଉ ପିଠା କରିବା ଆମେ। ତ ଏଇଠି ତ ଗଡ଼ିଆ ପୋଖରୀ ନାହିଁ, ପାଣି ତ ନାହିଁ, ଏଇଠି ଦେଇ ହେବନି ପିଠା ଗେଣ୍ଡା କୋଚିଆମାନଙ୍କୁ। ଗାଁ ମାନଙ୍କରେ ତ ଘରେ ମୋ ଶାଶୁ, ଆମ ବୋଉ ହେରିକା ସବୁ ଦେଉଛନ୍ତି, କିନ୍ତୁ ମୁଁ ଆଜି ଯାଉଛି ମୋର ଚିତଉ ପିଠା କରିବି ଆଜି ଖାଇବା ଲାଗି। ସକାଳୁ ଯିବା, ଚିତଉ ପିଠାଟା ଆମର ବନେଇବା। ଚାଲନ୍ତୁ, ମୁଁ ଚିତଉ ପିଠା କେମିତି ବନାଉଛି ଦେଖେଇବି ଆପଣମାନଙ୍କୁ। ପାଇଁ ମୁଁ ଆଗେ ପୁରଟା ଭାଜି ନେଇଛି, ଛେନା ଆଉ ନଡ଼ିଆ ଗୁଡ଼ ଆକୁ ଭାଜିଦେବା ଏବେ। ତାପରେ ଏବେ ଆଣଟା କରିଦେଇଛି, ବିରି ଚକୁଳିଟା କରିଦେଇଛି, ଏଇଟା ହେବ। ଏ ପ୍ୟାନ୍ ନେଇ ଆସିଛି, ପିଠା ବନେଇବା ଏବେ। ଭୋକ ବି ଜୋରିଆ ଲାଗିଲାଣି। ପିଠାଟା କରିଦେଲା ପରେ ଏବେ ଖାଇବା। ମୋର ପୁର ଭଜା ହେଇଗଲାଣି। ପିଠା ମୁଁ କେମିତି କରୁଛି, ଗୋଟା ଗୋଟା କଲେଣି, ଦେଖନ୍ତୁ କେମିତି କରୁଛି। ଏଇଟାକୁ ବି ଦେଖାଉଛି ଆପଣମାନଙ୍କୁ, କେମିତି ଦେଖିବେ କେମିତି କରୁଛନ୍ତି। ଗାଁ ମାନଙ୍କରେ ତ ସବୁ ବୋହରିଆ ବଢ଼ିଆ ଚିତଉ ପିଠା କରନ୍ତି ନଡ଼ିଆ ଚାଉଳ ବାଟି। ମୁଁ ବି ଆଜି ବିରି ଆଉ ନଡ଼ିଆ, ତା ଦେହରେ ଚାଉଳ ବାଟି ଦେଇଥିଲି ଟିକେ, ଆଉ ପୁର ବି କରିଦେଇଛି। ପୁରଟା ଦେବା ଏବେ। ଏବେ ଆମେ ପୁରଟାକୁ ଏମିତି ଦେଇ ଚାଲିବା। ନଡ଼ିଆ ପୁରଟା ଆଉ ନଡ଼ିଆ, ଇଏ ଛେନା ଗୁଡ଼ ଦିଆ ହେଇ ପୁର ଆମର ହେଇଛି। ଦେଇଦେବା ଏବେ, ତାକୁ କଭରଟାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଲା ପରେ ଏବେ ମୁଁ ଆଉ ଗୋଟେ କରିଦେଇଛି ଏଇଠି ଚିତଉ ପିଠା। କେତେ ସଫ୍ଟ ହେଇଛି, କେତେ ବଢ଼ିଆ ବି ହେଇଛି ପିଠାଟା, ଟେଷ୍ଟ ବି ବହୁତ ବଢ଼ିଆ। ଥଣ୍ଡା ପାଗକୁ କେତେ ବଢ଼ିଆ ହେଇଛି। ଏଠି ପୁଣି ଏଇ ପାର୍କରେ ଆମର ଏଇଠି ପାଣି ବି ଚଲେଇ ଦେଇଛନ୍ତି। ଏତେ ବର୍ଷା ହେଉଛି, ପାଣି ଚଲେଇ ଦେଇଛନ୍ତି। କେତେ ଜୋରେ ବର୍ଷା ପକଉଛି, ପୁରା ବର୍ଷା ପୁରା ଭିଜି ଯାଉଛି। ସାଚି ଆମର ସ୍କୁଲ ଗଲାବେଳେ ତ ଜୋରେ ବର୍ଷା ଗାଳୁଥିଲା, ପୁରା ଜୋରିଆ ବର୍ଷାଟା, ପୁରା ବହୁତ ବଢ଼ିଆ ବର୍ଷା ହେଉଛି। ଆମ ଗଛ ପତ୍ର ଗୁଡ଼ାକ ସବୁ ବଢ଼ିଆ, ମାନେ ଭୃସଙ୍ଗ ଗଛ ପୁରା ବଢ଼ିଆ କଅଁଳିଲାଣି। ଗଛରେ ପୁଦିନା ଗଛ ବି ବଢ଼ିଆ ମଞ୍ଜରେ ହେଇଗଲାଣି। ସବୁ ଗଛ ମରି ମୁରା ଯାଇଥିଲା, ଏ ସବୁ ଗଛ ଏବେ ଜି ଉଠିଲା। ବର୍ଷା ଟିକେ ହବାରୁ ହିଁ ସବୁ ଗଛ ଆମର ହେଇଛି। ଯିବା, କ'ଣ କେତେ ବାଟ ଗଲା ମୋ ପିଠା। ମୋ ପିଠା ଏବେ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ବାମ୍ଫ ବି ହେଇଗଲାଣି। ଏବେ ପିଠାଟା ଯିବା, ତାକୁ ଟିକେ ନଉଟେଇ ଦେବା। ପିଠା ଆମର କେମିତି ହେଇଛି ଦେଖନ୍ତୁ, କେତେ ସୁନ୍ଦର ମଜାରେ ଚିତଉ ପିଠା ଆମର ରେଡ଼ି। ଏବେ ଯିବା ଖାଇବା, ଭୋକ ତ ଲାଗିଲାଣି। ଆପଣମାନେ ବି ଆସନ୍ତୁ, ପିଠା ଖାଇବେ। ଯେଉଁମାନେ ତ ଓଡ଼ିଶାରେ ଅଛନ୍ତି ଖାସ କରି, ସେମାନେ ତ ଘରେ ହିଁ ବନା ହେଉଥିବ ପିଠା ଖାଉଥିବେ, କିନ୍ତୁ ଆମେ କ'ଣ ବାହାରେ ରହୁଛୁ ବୋଲି ନା, ଆମେ ନିଜେ ନିଜେ ବନେଇ ଖାଇବାକୁ ହିଁ ପଡ଼ୁଛି। ବା ଭୋକ ଲାଗିଲାଣି ଜୋରେ, ଖାଇଦେବା ଆଗେ। ପିଠା ହେଇସାରିଲାଣି ଆମର ଚିତଉ ପିଠା। ଚିତଉ ଅମାବାସ୍ୟା ତ ଯେହେତୁ ଆଜି ଚିତଉ ଅମାବାସ୍ୟା ଲାଗି ଆମେ ପିଠା ବନେଇଛୁ। ଏବେ ଯିବା ଖାଇବା, ଆଉ ରହି ହେଉନି, ଭୋକ ଜୋରିଆ ଲାଗିଲାଣି। ଖାଇ ଦେଇ ସାରିଲା ପରେ ତାପରେ ଯାଇକିରି ରୋଷେଇବାସ କଥା ଚିନ୍ତା ହେବ। ଆଗେ ଚିତଉ ପିଠାଟା ଆଗେ ଖାଇସାରେ, ଆଗରେ ପିଠା ରହିଲେ ତ ଭୋକ ଜୋରିଆ କରିବ। ଯିବା ଖାଇଦେବା ଆଗେ ପିଠା ଖାଇବା। ଦେଖ ପିଠାଟା ଆଗେ, ପୁରା ମସ୍ତ ଲାଗୁଛି, ଏତେ ବଢ଼ିଆ ଲାଗୁଛି ଟେଷ୍ଟ ପିଠା। ମୁଁ ତ ଘରେ ବୋଉ ବନାଏ ଖାଏ, କ'ଣ କରିବା, ଏଇଠି ତ ଆଉ କେହି ନାହାନ୍ତି, ନିଜେ ନିଜେ ବନେଇ ଖାଇବାକୁ ପଡ଼ୁଛି। ସେଥିପାଇଁ ପୁରା ଟେଷ୍ଟ ପୁରା ଜବରଦସ୍ତ ପିଠାଟା ହେଇଛି। ଆପଣମାନେ ବି ଏମିତି ଘରେ ଚିତଉ ପିଠା ବନେଇ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଖାସ୍ କରି ଯେଉଁମାନେ ଭାଇ ଭଉଣୀମାନେ, ଭାଇ ତ ମାନେ ବନେଇ ପାରିବେନି, ଭଉଣୀମାନେ ଭାଉଜମାନେ ଯିଏ ଅଛନ୍ତି ସେମାନେ ହିଁ ଗାଁରେ ହିଁ ତ ବନେଇକିରି ଖାଉଛନ୍ତି। ବାହାରେ ଯିଏ ରହୁଛନ୍ତି ସେ ତ ଖାଇପାରୁନଥିବେ। ମୁଁ ଯେମିତି ବନେଇଛି ସେମିତି ରେସିପିଟା ଦେଖିଦେବେ, ମୋ ବ୍ଲଗ୍ରେ ଦେଖିଦେବେ, ତାପରେ ସେମିତି ବନେଇକିରି ହିଁ ଖାଇବେ, ପୁରା ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ ନିଶ୍ଚିନ୍ତ। ଚାଲିଲି ଖାଇବି, ଭୋକ ଜୋରିଆ ହେଲାଣି। ପାଗରେ ଆଜି କ'ଣ କରିବା, ଦହି କଡ଼ି କରିବା। ଦହି ଗୁଡ଼ାକ ରହିଗଲାଣି, ଦହି କଡ଼ି ମୁଁ ବସେଇଛି ଏପଟରେ, ଦହି କଡ଼ି ଫୁଟିଲାଣି। ଏବେ ଛୁଙ୍କ କରିବା, ରସୁଣ ପକେଇ ଛୁଙ୍କ କରିଦେବା, ତାପରେ ଆଜି ପୋଟଳ ଅଛି, ପୋଟଳ ଗୁଡ଼ାକ ଗୋଟା ଭଜା କରିଦେବା। ସାର୍ ଟିକେ ଗୋଟା ଭଜା ଖାଇବାକୁ ଭଲ ପାଆନ୍ତି। ଯାଉଛି ରୋଷେଇ ପାଇଁ ଲାଗି ପଡ଼ିବା। ଜଲ୍ଦି ଜଲ୍ଦି ରୋଷେଇ କେମିତି ଶେଷ କରିଦେବା ରୋଷେଇ କରିକିରି ଜଲ୍ଦି। କେତେ ଗରମ ଲାଗୁଥିଲା, ଏବେ କେତେ ଥଣ୍ଡା ଲାଗୁଛି ନା? ପାଗଟା ବହୁତ ବଢ଼ିଆ ଲାଗୁଛି ପୁରା। ମୌସମ ପାଗଟା ଦେଇଛି, ଏତେ ଥଣ୍ଡା ଲାଗୁଛି। ଯିବା ଦେଖିବା ଆମର ପୋଟଳଟାକୁ ବସେଇଛି, ସିଝିଲାଣି କି ନାହିଁ। ସିଝିଗଲାଣି। ଆଉ ଭାତ ପାଣିଟା ବସେଇ ଦେଇଛି, ଏବେ ଭାତ ବସେଇବା। ଏପଟେ ପୋଟଳ ଆମର ଏଇ ସିଝି ଆସିଲାଣି, ଆଉ ଟିକେ ସିଝିବ। ଟିକେ ସିଝିଗଲେ କ'ଣ ପୋଟଳଟା ଗୋଟା ଭଜା କରିବାକୁ ଭଲ ଲାଗିବ। ଭାତ ପାଣି ବସେଇ ଦେଇଛି, ଆଉ ଟିକେ ସିଝିଯାଉ। ଦେଖନ୍ତୁ, ପୁରା ଜୋରଦାରିଆ ବର୍ଷା ପୁରା ଜୋରେ ଲାଗି ରହିଛି, ପୁରା ଝିପିରି ଝିପିରି ବର୍ଷା, ପୁରା ସୁନ୍ଦର ବର୍ଷା ପୁରା ହେଉଛି। ପୁରା ଏତେ ଜୋରେ ବର୍ଷା ହେଉଛି, ପୁରା ବହୁତ ବଢ଼ିଆ ଲାଗୁଛି। କ୍ଲାଇମେଟଟା ପୁରା ଏତେ ସୁନ୍ଦର ଲାଗୁଛି। ପକେଇଗଲା, ପକେଇଲା, ପକେଇଲା, କେତେ ଜୋରେ ବର୍ଷା। ଆମ ଛୁଆମାନେ କେମିତି ସ୍କୁଲରୁ ଆସିବେ ଏଇଖିଣା? ବସ୍ରେ ଆସିବେ, ହେଲେ ବି ଓଦା ତ ନିହାତି ହେବେ ସେମାନେ, ଯେହେତୁ ବର୍ଷାଟା ଜୋରେ ହେଉଛି। ଏଇଖିଣା ତାଙ୍କ ସ୍କୁଲ ବାହାରିବା ଟାଇମ୍ ହେଇଗଲାଣି। ପିଲାମାନେ ଏଇଖିଣା ଆସିବେ, ବର୍ଷାଟା ଛାଡ଼ିବ କେତେବେଳେ? ଏତେ ବର୍ଷା ହେଉଛି, ଜୋରିଆ ବର୍ଷା। ମା ଏବେ ସ୍କୁଲ ପଳେଇ ଆସିଲା। ଏବେ ସାଚି ମାମାକୁ ଯାଉଛି ପଚାରିବି ଆଜି କ'ଣ ମୁଁ ରୋଷେଇ କରିଛି, ସେ କହିବ। କାହିଁକିନା ମୁଁ ତ ତାକୁ ଏସବୁ କିଛି କହିନି, ସେ ଛାଁ ହିଁ ପଚାରିବି ତାକୁ ଆଜି କ'ଣ ରୋଷେଇ ହେଇଛି କହିବ। ସାଚି ମାମା, କ'ଣ କରୁଛ ବେଟା? ବ୍ୟାଗରେ କ'ଣ କରୁଛ? ସ୍କୁଲ ଆସିକି ଲାଗିଗଲା ତା କାମରେ। ସାଚି ମାମା, କରୁଛ କ'ଣ? ବ୍ୟାଗରେ ଏସବୁ କ'ଣ ଭରିଲଣି? ଆଉ କୋଉଠି ନେଇକି ଯିବ? ଆଁ?
ଖେଳ ହବ।
ଖେଳ ହବ? କି ଖେଳ ହବ?
ସୁଟର ଖେଳ।
ସୁଟୁର ଖେଳ। ସାଚି ମାମା, ଆଜି ରୋଷେଇ କ'ଣ ହେଇଛି କହିଲ?
ଡାଲି।
ଡାଲି, ଆଉ କ'ଣ ହେଇଛି?
ବାଇଗଣ ଭଜା।
ବାଇଗଣ ଭଜା, ଆଉ କ'ଣ ହେଇଛି?
ପୋଟଳ ଭଜା।
ଆଉ କ'ଣ ହେଇଛି?
ଆଳୁ ଭଜା।
ଆଉ କି ଭଜା ହେଇଛି?
କୁନ୍ଦୁରି ଭଜା।
ଆଉ କ'ଣ ଭଜା ହେଇଛି? ଆଉ କ'ଣ ହେଇଛି କହିଦିଅ, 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 କହିଦିଅ। ଆଉ କ'ଣ ହେଇଛି ମନେ ପକାଅ। ଆଉ କ'ଣ ହେଇଛି?
କଲରା ଭଜା।
କଲରା ଭଜା ହେଇନି, ଆଉ ଗୋଟେ ଭଜା ହେଇଛି, କହିଦିଅ, କହିଦିଅ।
କଲରା ଭଜା।
ନା, ସବୁ କହିଦେଲା, କିନ୍ତୁ ଡାଲି ହେଇନି, ଦହି କଢ଼ି ହେଇଛି, ଆଉ ଭଜା କହିଲା ପୋଟଳ ଭଜା ଆଉ ବାଇଗଣ ଭଜା, ଆଉ ଏଇଟା ଭେଣ୍ଡି ଭଜା କହିଲା, କହିଥିଲା ଫାଷ୍ଟ ଥର। ପୁଣି ମୁଁ ସେଇଟା ବ୍ଲଗ୍ ବନେଇ ନଥିଲି। ମୁଁ କହିଲି ସେଇଟା କହିବ ସାଚି ଆଉ ଥରେ। ଦେଖିଲା ଆଉ ଥରେ କହିପାରିଲାନି, କାହିଁକିନା କହିଲା ଆଳୁ ଭଜା ଆଉ କଲରା ଭଜା। ନା ଧନ, ଭେଣ୍ଡି ଗୋଟା ଭଜା ହେଇଛି, ବାଇଗଣ ଗୋଟା ଭଜା ଆଉ ପୋଟଳ ଗୋଟା ଭଜା, ଦହି କଢ଼ି ଆଉ କୁନ୍ଦୁଡ଼ି ହେଇଛି। ହଁ, କୁନ୍ଦୁଡ଼ି ବି ଠିକ କଥା ମୋ ଝିଅ କହିଥିଲା, କୁନ୍ଦୁଡ଼ି ବି ଗୋଟା ଭଜା ହେଇଛି। ଚାଲ ଆସ, ବାଡ଼ା ବାଡ଼ି କରିବା, ଖାଇବ ଧନ ମୋର, ମୋ ଝିଅ ଖୁଆଇଦେବା। ହଁ, ସତରେ କିଏ କହିଲା ଭଳିଆ ସେ ମାନେ କହିଦେଲା, ମାନେ ଏସବୁ ଜିନିଷ ହେଇଛି ନା ଧନ? ଭାତ ଟିକେ ନେଇଯିବା, ସେ ତ ଅଳ୍ପ ଭାତ ଖାଇବ।
ଆଉ କଡ଼ି।
ଭାତ ନେବା। ଆଉ ତାପରେ ଆମର ଏଇଟା ହେଇଛି କ'ଣ? ଦହି କଡ଼ି। ଦହି କଡ଼ିଟା ସାଚିର ବହୁତ ଫେମସ୍, ସେଥିପାଇଁ ସାଚି ପାଇଁ ଦହି କଡ଼ି ବନା ହେଇଛି। ସାଚି ତାର ଦହି କଡ଼ି ଖାଇବ। ଆଉ ଗୋଟା ଭଜା ଯେଉଁଗୁଡ଼ା କହିଗଲା, ଆପଣମାନେ ଦେଖନ୍ତୁ, ସେ ଗୋଟା ଭଜା ସତରେ ହେଇଛି। ଏଇଟା ମସଲା ଗୁଡ଼ାକ। କୁନ୍ଦୁଡ଼ି ହେଇଛି, କୁନ୍ଦୁଡ଼ି ଗୋଟା ଭଜା ହେଉଛି ଏଇଟା କୁନ୍ଦୁଡ଼ି, ଆଉ ଇଏ ବାଇଗଣ ଆଉ ପୋଟଳ। ଏଇଟା ପୋଟଳ। ପୋଟଳ ମୁଁ ଇଆଡ଼େ ବି ରଖିଦେଇଛି, ବହୁତ ଭାଜିଥିଲି। ଆଡ଼େ ପୋଟଳ ଭଜାଟା ଅଛି। ଆଉ ଏପଟରେ ଭେଣ୍ଡି ଭଜା ତ ସବୁ ହେଇଛି। ମୋ ଝିଅ ପାଇଁ ବାଢ଼ିଦେବା, ତାର କୁନ୍ଦୁଡ଼ି ଭଜା ବହୁତ ପସନ୍ଦ। ପୋଟଳ ଭଜାଟା ନେଇଥିବା ଗୋଟାଏ, ସେ ଖାଇବ କି ନାହିଁ ଆଗେ। ଆଉ ବାଇଗଣ ଭଜା ଗୋଟେ ନେବା ତା ପାଇଁ। ହଁ, ଭେଣ୍ଡି ଭଜା ହେଇଗଲା, ବାସ୍। ତାକୁ ଯିବା ଖୁଆଇଦେବା ଏବେ।
ଆରେ, ଚାଉଳ ଆଣିବାକୁ ଯିବନି?
ଆଉ ଚାଉଳ ତମେ ନେଇ ଆସିବନି?
ହଁ, ତମେ କହିବ ପରେ, କହିବ ଇଏ ଚାଉଳ ଆଇଲା, ଏଟା ଭଲ ହଉନି, କାଦୁଅ ହେଲା ଭାତ।
ମୁଁ ଯିବି।
ହଁ।
ମତେ କଣ ଭଲ ଜିନିଷ ଖୁଆଇବ?
ଆଉ ଭଲ ଜିନିଷ ଖୁଆଇଦେବି, ଜଲ୍ଦି ବାହାର।
ରେଡି ଏମିତିରେ।
ହଁ।
ଆଉ କ'ଣ, ଏ ଝାଡ଼ୁଟା ମାରିଦେଇ ହେଲା ଯିବା।
ହଁ।
ଫଟାଫଟ ଝାଡ଼ୁ ମାରିଦେଇ, ଝିଅ ଟ୍ୟୁସନ ଯାଇଛି, ସେ ପୁଣି ଆସିବ ନା। ସାରେ, ସାର୍, କୁଆଡ଼େ ଯିବା? ବସିବି, ଚାଲିଲେ ଟିକେ ଆମେ ମାର୍କେଟ ଯିବା, କ'ଣ ଚାଉଳ ହରିକା ଆଣିବା। ସାର୍ ଟିକେ ଚିହ୍ନି ପାରିବେନି ଚାଉଳଟା, ସେଥିପାଇଁ ଆମକୁ ନେଇକି ଯାଉଛନ୍ତି। ଯେହେତୁ ଆମେ ରୋଷେଇ କରୁଛୁ ନା, ଚାଉଳଟା ଭଲ ନ ଆଣିଲେ ସେଇଠୁ ଭଲ ଲାଗିବନି। ସେଥିପାଇଁ ଯାଉଛୁ ସାର୍ଙ୍କ ସାଙ୍ଗେ ଟିକେ ଆଉ ମାର୍କେଟ ଟିକେ ଯାଉଛି ଚାଉଳଟା ଆଣିବା ଲାଗି। ଏତେ ସାରା ଅଣ୍ଡା, ଅଣ୍ଡା ପୁରା ମାନେ ଇଏ ଫ୍ୟାକ୍ଟ୍ରିଟା ନା ଏଇଟା?
ହଁ।
ମାନେ ଅଣ୍ଡା ଫ୍ୟାକ୍ଟ୍ରି ପୁରା, କେତେ ସାରା ଅଣ୍ଡା। ଶ୍ରାବଣ ମାସ ଚାଲିଛି ବୋଲି ଲୋକ ଟିକେ କମ୍ ନେଉଛନ୍ତି ଅଣ୍ଡା। କେତେ ଅଣ୍ଡା ଦେଖନ୍ତୁ। ଯିଏ ଆସିବେ ଏଇଠୁ ହିଁ ଅଣ୍ଡା ନେବେ, ବଢ଼ିଆ ଅଣ୍ଡା। ଅଣ୍ଡାଟେ।
ତା ଅଣ୍ଡା ଫାଟିଯିବ, ତା ପଇସା ଦବ, ରଖିଦିଅ ତାର।
ଗୋଟେ ଫଟୋ ଉଠାଅ ନା, ଫଟୋ ଭିତରକୁ କରିବ।
ଆସୁନ।
ଏଠୁ ଆମେ ଅଣ୍ଡା ନେଇକି ଯିବା, ଚାଲ। ଏବେ ଅଣ୍ଡା ନେଇକିରି ଯିବା, ଚାଉଳ ଆଣିବାକୁ ଯିବା ନା ଏବେ। ଏବେ ଟ୍ୟୁସନ ଆସି ଗଲା ତଳକୁ ବୁଲିବା ଲାଗି, ବୁଲି ବାଲିକିରି ଆସିଲା। ଏବେ ବାବାକୁ ନେଇକି ଯାଇଥିଲା ଦୋକାନକୁ ଯାଇଥିଲା। ଦୋକାନରୁ କ'ଣ ଆଣିଛି ଦେଖିବା। ସାଚି ମାମା, କ'ଣ ଆଣିଛ ମୋତେ ଟିକେ ଦେଖେଇଲ। କ'ଣ ଆଣିଛି ଖାଉଛି, ଦେଖେଇଲ ଧର। ସେଇଟା କ'ଣ? କ୍ୟାଣ୍ଡି ଖାଉଛ ତ? କାହିଁ ଏଗୁଡ଼ା ଖାଉଛୁ କହ ତ? ହୁଁ। ଭଲ ଲାଗେ ନା ଛେନା ଲାଗେ? ଭଲ ଲାଗେ ଆକୁ ଖାଲି ସବୁ ଭଲ ଲାଗେ। ଏଇଟା କ'ଣ କେକ୍ ଆଣିଛ? ଇଏ କେକ୍ କିଏ ଖାଇବ? ମୁଁ ଖାଇବି। ତମେ ଖାଇବ?
ଯିବ ନବ ସ୍କୁଲ।
ସ୍କୁଲ ନବ? ଆଉ କାଲି ସ୍କୁଲ ନବୁ ହେଲା କେକ୍। ହୁଁ, ଏଇ ତୁ କିଛି ଖାଇବୁ, ଚାଲ, କ୍ଷୀର ଫିର ଟିକେ ପିଇବୁ ଚାଲ। ଛୁଆ ଖାଇବାକୁ ଜମା ଇଚ୍ଛା ନାହିଁ ଆର। କ'ଣ ନାସ୍ତା ପାଣି କ'ଣ ଖାଇବ?
କହୁଥିଲ ଚିତଉ କରିଛ ତ ବାବା?
ଆରେ ଆରେ, ଚିତଉ ପିଠା ଖାଇବ? ତମେ ଖାଇନଥିଲ ନୁହଁ? ମୁଁ ଆଜି ସକାଳେ ବନେଇ ଖାଇ ଦେଇଥିଲି। ଓହୋ, ସାର୍ଙ୍କ ପାଇଁ ଟିକେ ଯିବା, ଚିତଉ ପିଠା କରିଦେବା, ସାର୍ ତାଙ୍କର ଖାଇବେ। ମୁଁ ଆଗେ ସନ୍ଧ୍ୟା ଦେଇଦେ ସାର୍, ହେଲା, ତମ ପାଇଁ ଚିତଉ କରିବି, ବୁଝିଲ? ଯାଉଛି ଆଉ କ'ଣ, ତଳକୁ ତାକୁ ନେଲି, ବୁଲେଇ ବାଲେଇ ଆଇଲି, ଲେଟ୍ ହେଲା। ଆଉ ଯାଉ ସନ୍ଧ୍ୟା ଦେଇଦିଏ ହେଲା, ଚିତଉ ପିଠା କରିଦେବି ହେଲା। ଆଜିର ବ୍ଲଗ୍ଟା ଏତିକି ଆପଣମାନଙ୍କ ପାଇଁ ହେଲା। ପୁଣି ଆସିବି, ପୁଣି କାଲିକି ଆପଣମାନଙ୍କୁ ବ୍ଲଗ୍ ଆଣିବି ହେଲା, ଆପଣମାନେ ନିଶ୍ଚିନ୍ତ ଦେଖିବେ ହେଲା। କହିଦିଅ, କହିଦିଅ, ବାଏ କହିଦିଅ, ବାଏ, ଟାଟା। ଆପଣମାନେ ଯଦି ବି ଚ୍ୟାନେଲ ନୂଆ ଆସିଥିବେ, ନିଶ୍ଚିତ ସବସ୍କ୍ରାଇବ୍ କରିଦେବେ କବିତା ମହାନ୍ତି ଚ୍ୟାନେଲକୁ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।